ହରିଣୀ ଚୁନା ଚୁନା ଚାହାଣୀ ତ କରୁଛି ଗୁଣି।
ରିଆକ୍ସନ ଦିଅନ୍ତୁ, କ୍ୟାମେରା ଲୁକ୍, ହସି ଦିଅନ୍ତୁ।
ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭିଲେନ୍ ମୁଭିର ସୁଟିଂ ସେଟ୍ରେ। ବର୍ତ୍ତମାନ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ମୁଭିର ଅଭିନେତା, ହିରୋ, ଯିଏକି ଅର୍ଦ୍ଧେନ୍ଦୁ ସାର୍। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ରହିଛି ମୁଭିର ଷ୍ଟୋରି ଏବଂ ଦର୍ଶକମାନଙ୍କୁ ଏହା କେତେ ମାତ୍ରାରେ ଆକୃଷ୍ଟ କରିପାରିବ, ଦର୍ଶକମାନଙ୍କ ମନ ସେ ଜିତିପାରିବେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଷ୍ଟୋରିଟା ତ ବହୁତ ଡିଫରେଣ୍ଟ ଅଛି। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଫିଲ୍ମ ଓଡ଼ିଶାରେ ତିଆରି ହେଉଛି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଆଉ ଓଲିଉଡ଼ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ପ୍ରକାରର ଫିଲ୍ମ ହେବ। ଫିଲ୍ମ ନାଁଟା ଯେମିତି ଭିଲେନ୍, ଆପଣ ସମସ୍ତେ ଜାଣିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରାୟ ପାଖାପାଖି ସମସ୍ତେ ଏଇଥିରେ କାମ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ସମସ୍ତଙ୍କୁ ନେଇକି କାମ କରିବାଟା ବି ଏତେ ସହଜ ନୁହଁ। ତ ସମସ୍ତେ ନିଜ ନିଜର ସପୋର୍ଟ ଏଇ ଫିଲ୍ମ ପାଇଁ ଦେଇଛନ୍ତି। ଆମର ସୁନ୍ଦର କାହାଣୀଟିଏ ଲେଖିଛନ୍ତି ଦେବୀ ସାର୍। ଆମର କାହାଣୀଟା ଯାହା ଆକ୍ଚୁଆଲି ସ୍କ୍ରିପ୍ଟ ଅଛି, ସେଇ ହିସାବରେ ଆମେ ସୁଟ୍ କଲାବେଳେ ବହୁତ ସାରା ଚେଞ୍ଜେସ୍ ହେଇଯାଉଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଆଉଟପୁଟ୍ ବାହାରୁଛି ଏ ଫିଲ୍ମର। ଯେମିତି ଆମେ ସମସ୍ତଙ୍କ ନଲେଜରେ ଆସି ନଥାଇପାରେ, ଆମେ ରାମୋଜୀ ଫିଲ୍ମ ସିଟିରେ ଅଲରେଡ଼ି 60 ଟୁ 70% ଫିଲ୍ମର ଡ୍ରାମା ଏବଂ ଦୁଇଟା ଗୀତ ସାରିଛୁ। ତ ଏଇଟା ଗୋଟେ ଆଉଟପୁଟ୍ଟା ଗୋଟେ ଡିଫରେଣ୍ଟ ହେଉଛି। ବାକି ଆ ପୂର୍ବରୁ ଯେତିକି ଫିଲ୍ମ ମୋର ହେଇଛି, ଏଇଟା ଗୋଟେ ସବୁଠୁ ବେଷ୍ଟ ଫିଲ୍ମ ହେବ ବୋଲି ମୁଁ ଆଶା ରଖିଛି। କାହିଁକିନା ଏଇଥିରେ ଯେତିକି ମୁଁ ମୋର ନିଜର ଇନପୁଟ୍ ଆଉ ଇନଭଲଭମେଣ୍ଟ ଦେଇଛି, ସବୁଥିରେ ତ 100% ଦିଏ, ଏଇଥିରେ ଟିକେ ମୁଁ ଭାବୁଛି ଏକ୍ସଟ୍ରା ଦେଇଛି, କାହିଁକିନା ସମସ୍ତଙ୍କର ଏଇ ଫିଲ୍ମ ପ୍ରତି ଏତେ ଭଲ ପାଇବା ଆସିଛି। ତ ଆପଣ ଯଦି ନିଜେ ଟିକେ ଅଟକିଯିବେ ତାହେଲେ ଭଲ ଲାଗିବନି, କାହିଁକିନା ସମସ୍ତେ ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ମୋ ଅପୋଜିଟ୍ରେ ତମନ୍ନା ଅଛନ୍ତି, ତାଙ୍କର ବି ବହୁତ ସପୋର୍ଟ ଅଛି ଏଇ ଫିଲ୍ମ ପାଇଁ। ଆଉ କୋ ଆକ୍ଟର ସବୁ ଯେତିକି ଜଣ ଅଛନ୍ତି, ସମରେଶ ଭାଇ, ହର ରଥ ଭାଇ, ଆଉ ଉଷସୀ ଅପା, ଆଉ କେ କେ ଭାଇ, ଆଉ ଇଲୁଦା, ରବି ମିଶ୍ର ସାର୍, ବହୁତ ଲୋକ ଏଥିରେ ଆମର ନିଜର ଭଲ ପାଇବା ସହିତ କାମ କରୁଛନ୍ତି। ତ ଖୁସି ଲାଗୁଛି କାମ କରିକି।
ସାର୍, ଯେମିତିକି ମୁଭିର ଟାଇଟେଲଟି ରହିଛି ଭିଲେନ୍, ତ ଆପଣଙ୍କୁ ସବୁବେଳେ ଆପଣଙ୍କର ପ୍ରଶଂସକମାନେ ପରଦାରେ ନାୟକ ଭାବରେ ଦେଖିଛନ୍ତି, କ'ଣ ଏଥିରେ ଖଳନାୟକ ଭାବରେ ଦେଖିବାକୁ ପାଇବେ କି?
ସେଇଟା ହେଉଛି ସସ୍ପେନ୍ସ ସମସ୍ତଙ୍କ ପାଇଁ, କିଏ ଏଇଥିରେ ଖଳନାୟକ ହେଉଛି, କାହିଁକି ଖଳନାୟକ ହେଉଛି। ଆଉ ଭିଲେନ୍ ନାଁଟା ଯେମିତି ସମସ୍ତେ ଜାଣିଥିବେ, ଏଇଟା ଗୋଟେ ସେଇଭଳିଆ ଗୋଟେ ପଲିଟିକାଲ ଆଉ ଗୋଟେ ସସ୍ପେନ୍ସ ଡ୍ରାମା ଭଳିଆ ଗୋଟେ ଅଛି ଏଇ ଫିଲ୍ମରେ ଷ୍ଟୋରି, ଆଉ ବହୁତ ଇମୋସନ୍ ଅଛି ଏଇ ଫିଲ୍ମରେ। ଫାଇଟ୍ସ ଏତେ ସୁନ୍ଦର ଭାବରେ କରିଛନ୍ତି, ଆମର ସାଉଥର ଫାଇଟ୍ ମାଷ୍ଟର ଅଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫାଇଟ୍ ଏଇ ଫିଲ୍ମରେ ଲୋକମାନେ ଦେଖିବା ପାଇଁ ପାଇବେ।
ସାର୍, ଏହା କ'ଣ ନୂଆ ବର୍ଷର ଭେଟି ରହିବ କି ଆପଣଙ୍କୁ ଆପଣଙ୍କର?
ନୂଆ ବର୍ଷ ଅଲରେଡ଼ି ଗଲା, କିନ୍ତୁ ନୂଆ ବର୍ଷରେ ଏଇ ଫିଲ୍ମ ଆରମ୍ଭ କିଛି ଦିନ ପୂର୍ବରୁ ହେଇଛି, କିନ୍ତୁ ନୂଆ ବର୍ଷରେ ବି କାମ ଚାଲିଛି ଏଇ ଫିଲ୍ମର। ତ 2024 ପାଇଁ ଏଇଟା ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ, ମାନେ ଓଡ଼ିଆ ଦର୍ଶକମାନଙ୍କୁ ସମସ୍ତଙ୍କ ସାମ୍ନାରେ ଗୋଟେ ସୁନ୍ଦର ଭେଟି ହେଇପାରେ।
ଅର୍ଦ୍ଧେନ୍ଦୁ ସାର୍ଙ୍କ ସହିତ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ତାଙ୍କ ଆଗକୁ ଆସୁଥିବା ତାଙ୍କର ମୁଭିକୁ ନେଇ, ଯାହାକି ରହିଛି ଭିଲେନ୍, ଯାହାକି ଦର୍ଶକମାନଙ୍କ ପାଇଁ ଏକ ସସ୍ପେନ୍ସ ରହିବ ସେ କହୁଥିଲେ, ଏବଂ ଆପଣମାନେ ନିଶ୍ଚୟ ତାଙ୍କ ମୁଭି ଦେଖିବାକୁ ପାଇବେ। 2024ରେ ଏକ ସୁନ୍ଦର ଭେଟି ଦର୍ଶକମାନଙ୍କୁ ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି ତାଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞା ସାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।